ସହସ୍ରଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତ ସମୟ ମଙ୍ଗଳ ମୁହୂର୍ତ୍ତ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ ଏବଂ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ଶୁଣୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର କଥା ଅମୃତ। ଆଜି ଦିନଟି ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଭକ୍ତିପୂତ ନିବେଦନ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଗୋଟିଏ ଗୋଟିଏ ନୂଆ ନୂଆ କଥା ନେଇକି ଆସୁଛେ। ତେବେ ଆଜି ସେଇଭଳି ଏକ ନୂଆ କଥାଟି ଆଣିବା। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଭିତରେ, ମହାପ୍ରଭୁଙ୍କ ପରିସର ଭିତରେ, ମହାପ୍ରଭୁଙ୍କ କୂର୍ମବେଢ଼ା ଚତୁଃପାର୍ଶ୍ୱରେ ଯେତେ ସବୁ ଦେବଦେବୀ ଅଛନ୍ତି, ଦେବଦେବୀ ମନେ ରଖନ୍ତୁ ନା କି ଦେବାଦେବୀ, ଦେବଦେବୀ, ଦେବ ଆଉ ଦେବୀ, ଯେତେ ଦେବଦେବୀ ଅଛନ୍ତି ତା ଭିତରେ ଅନନ୍ୟ ଏକ ଦେବତା ଅଛନ୍ତି। ପୁଣି ଦୁଇ ଜଣ ଦେବତା ଅଛନ୍ତି। ତାଙ୍କ ପାଖେ ତ ଅନ୍ୟ ଦେବ ମାନେ ଦେବୀମାନେ ଅଛନ୍ତି, କିନ୍ତୁ ଉଭୟଙ୍କ ନାମ ସମ୍ମିଶ୍ରଣରେ ଗୋଟିଏ ମନ୍ଦିର ଅଛି, ଯାହାଙ୍କ ନାମ ବରାହ ନାରାୟଣ ମନ୍ଦିର। ଆଜିର ଦିନରେ ଯେଉଁମାନେ ଗୁରୁବାରରେ, ଜ୍ୟେଷ୍ଠ ମାସ ଗୁରୁବାର, ଅନେକ ନୀତି ମଧ୍ୟ, ଗୁରୁବାର ମାଜଣା ନୀତି ମଧ୍ୟ, ମା ତୋରଣ ଲକ୍ଷ୍ମୀଙ୍କ ନୀତି ମଧ୍ୟ ଅଛି। କିନ୍ତୁ ଏକ ଶ୍ରେଷ୍ଠ କଥା ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ଆଜି ମହାପ୍ରଭୁ ବରାହ ନାରାୟଣଙ୍କ କଥାକୁ ଶ୍ରବଣ କରିବେ, ସେମାନଙ୍କୁ କ'ଣ ମିଳିବ କହିଲେ? ନ ମିଳିଲେ ଆମେ ଓଡ଼ିଆ ଲୋକ କ'ଣ ସାରା ଭାଇ କଳିଯୁଗ ମାନବ, ଖାଲି ଓଡ଼ିଆ କହିବାନି, କଳିଯୁଗ ମାନବ ନ ମିଳିଲେ କିଛି କରିବନି, କିଛି ବି ହଉ। ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଇଏ ଚାରି ଭକ୍ତ ଭିତରେ ଆର୍ତି ଭକ୍ତ ଅଛନ୍ତି, ଅର୍ଥାର୍ଥୀ ଭକ୍ତ ଅଛନ୍ତି, ଜିଜ୍ଞାସୁ ଭକ୍ତ ଅଛନ୍ତି, ଜ୍ଞାନୀ ଭକ୍ତ। କିନ୍ତୁ ଏମାନେ କ'ଣ କରନ୍ତି ପାଇବା ପାଇଁ? ଏ ପାଆନ୍ତି ମହାପ୍ରଭୁଙ୍କଠୁ ନବଧା ଭକ୍ତି। ନବଧା ଭକ୍ତିରେ ନଅ ପ୍ରକାର ଭକ୍ତିରେ କ'ଣ ସେଇ ପାଇବା କଥା ଅଛି। ପ୍ରଥମ ଭଗତି ସନ୍ତନକର ସଂଗା, ସନ୍ଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଆମକୁ ସନ୍ଥ ଦର୍ଶନ କରାଅ। ଦୁସର ରତି ମମ କଥା ପ୍ରସଙ୍ଗା, ମୋର ମୋତେ ମହାପ୍ରଭୁଙ୍କ କଥା ଶ୍ରବଣ କରିବା। ତେଣୁ ଯାହା ହେଲେ ପାଇବା। ତେଣୁ ଆମେମାନେ କ'ଣ ପାଇବା? ଆଜି କଥା ଶ୍ରବଣ କରିବେ, ଆପଣ ମୂଲ୍ୟବାନ ସମୟ ଦେଉଛନ୍ତି ସକାଳୁ ସକାଳୁ, ଆପଣମାନେ କଳ ଦର୍ପଣ ଖୋଲି ଦେଇଛନ୍ତି, କିଏ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି, ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜଗନ୍ନାଥଙ୍କର କଥାକୁ ଆପଣମାନେ ଏତେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ହୋଇ ଅଛନ୍ତି, କଥାକୁ ଶ୍ରବଣ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ପାଇବେ। କ'ଣ ପାଇବେ କହିଲେ? ଧନ ଜନ ଗୋପ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ବୃଦ୍ଧି ହେବ, ଅଚଳା ସମ୍ପତ୍ତି ଆପଣ ପାଇବେ ଗୁରୁବାରରେ। ଆପଣ କହିବେ ଗୁରୁବାର ତ ମହାଲକ୍ଷ୍ମୀ ପୂଜା, ଆପଣ ତ ବରାହ ନାରାୟଣଙ୍କ କଥା କହିବେ, ଆଉ ଆମେ ଧନ ଜନ ଗୋପ ଲକ୍ଷ୍ମୀ ଅଚଳା ସମ୍ପତ୍ତି କେମିତି ପାଇବୁ? ଖାଲି ସେତିକି ନୁହେଁ, ପାଇବେ ନୁହେଁ, ଆପଣ କୁବେରଙ୍କ ଠାରୁ ମଧ୍ୟ ଆହୁରି ମହାନ ହେଇପାରିବେ। କୁବେର ଜଗୁ ଜଗୁ ବେଳ ଯାଉଛି, ଆପଣଙ୍କର ଜଗିବାକୁ ପଡ଼ିବନି। ଅର୍ଥ କ'ଣ ନା, ବରାହ ନାରାୟଣଙ୍କ ଉପାସନାରେ ମା ମହାଲକ୍ଷ୍ମୀ ଆପେ ଆପେ ଆପଣଙ୍କୁ ପ୍ରଦାନ କରିବେ। ଉପାସନା କିଏ ଏତେ ସବୁ ଉପାସନା କରିବାକୁ ଆମ ପାଖରେ ସମୟ କାହିଁ? ଆମେ ଆମ କାମ କରି ଚାଲିବା, ସିଆଡ଼େ ଚାଲିଥିବ, କଥା ବି ଶୁଣିପାରିବା। ଆମେ ଆମ କର୍ଣ୍ଣ ଗହ୍ୱରରେ ମହାପ୍ରଭୁଙ୍କ କଥା ପ୍ରବେଶ କରିବା ଆବଶ୍ୟକ। ସେଥିପାଇଁ ଗୋଟେ ବଢ଼ିଆ କଥା ଅଛି, ଆପଣ ଦେଖିବେ, ୟାକୁ କର୍ଣ୍ଣାମୃତ ବୋଲି କୁହାଯାଏ।
ଆହେ ନନ୍ଦ ସୁତ ତବ କଥାମୃତ ସ୍ୱର୍ଗ ଅମୃତଠୁ ବଳିଗଲା। ସନକ ସନତ ସନତ କୁମାର ସଭିଙ୍କ ମନକୁ ମୋହି ନେଲା। ବଢ଼ିଆ କଥା ଇଏ କଥା, ଭାଗବତର କଥାକୁ ନେଇକି ଏ କଥା କୁହାଯାଇଛି। ହରିଚରିତ ସୁଧାବାରି ତବ ବଦନୁ ପାନ କରି, ଭାଗବତ, ଓଡ଼ିଆ ଭାଗବତ। ଆରେ ବଦନୁ ପାନ କ'ଣ କରିବା? ହରିଚରିତ ସୁଧାବାରି। ତେଣୁ ଏଠି କର୍ଣ୍ଣ ରସାୟନ ବୋଲି କୁହାଯାଏ। ତେଣୁ ଯେଉଁମାନେ ଶ୍ରବଣ କରୁଛନ୍ତି ସେମାନେ ନିଶ୍ଚିତ ପାଇବେ। କାରଣ କ'ଣ, କେମିତି ଦେଖନ୍ତୁ। ପ୍ରଥମ କଥା ଆପଣ ଦେଖନ୍ତୁ, ବରାହ ନାରାୟଣଙ୍କ ମନ୍ଦିର କେଉଁ ଜାଗାରେ? ପ୍ରଥମେ ଆସନ୍ତୁ ଟିକେ ଆଗ ସେ ଜାଗାକୁ ପଳେଇବା, ସେ ସ୍ଥାନକୁ ଆମେ ଟିକେ ଯାଇକି ମୁଣ୍ଡିଆଟିଏ ମାରିବା। କେଉଁ ସ୍ଥାନ? ସିଂହଦ୍ୱାର ଆମେ ପ୍ରବେଶ କଲେ, 22 ପାହାଚ ଦେଇକି ଗଲେ, ଆଗ ଦର୍ଶନ ସାରିଦେବା। କାରଣ ଆଜି ମହାପ୍ରଭୁଙ୍କର ଯେହେତୁ ଗତକାଲି ରାତ୍ରିରେ ସନ୍ଧ୍ୟା ସମୟରେ ବନକ ଲାଗି ନୀତି ଥିଲା, ତେଣୁ ଆଜି ଟିକେ ବିଳମ୍ବରେ ମହାପ୍ରଭୁଙ୍କର ମାନେ ଦ୍ୱାର ଫିଟା ନୀତି ହେଇଛି, ଦ୍ୱାର ଫିଟିଛି। କାରଣ ମହାପ୍ରଭୁଙ୍କ ନୀତି ହିଁ ସେଇଆ। ତେଣୁ ଇଏ ଗୋବିନ୍ଦର ଗତି, କେ ଜାଣେ ଗୋବିନ୍ଦର ଗତି କେବଳ ଭାବେ ଚାଲିଛନ୍ତି, ତେଣୁ ସେ ତାଙ୍କ ଇଚ୍ଛା। ତେବେ ଯାହା ହଉନା କାହିଁକି, ଆମେ ଯେତେବେଳେ ଯାଇ ସାତ ପାହାଚ ଡେଇଁ ମହାପ୍ରଭୁଙ୍କୁ କିନ୍ତୁ ଯିବା ଯେ, ଆପଣ ମନେ ରଖନ୍ତୁ, ଆଜି ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା କହୁ କହୁ। ଗରୁଡ଼ ସ୍ତମ୍ଭ ଭିତରେ ଦେଖିଲେ, ସିଧା ଯାଇ କୁଣ୍ଡେଇ ପକେଇବେ। ଭିଡ଼ ତ ହେଉଛି, କିନ୍ତୁ ଯାଇକି ଆପଣ କୁଣ୍ଡେଇ ପକେଇବେ। ଯେତେବେଳେ ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇ ପକେଇବେ, ତାପରେ ଯୋଉଠୁ ଦର୍ଶନ, ଭିତର କାଠଠୁ ଦର୍ଶନ ମିଳିଲେ ତ ବହୁତ ଭାଗ୍ୟର କଥା। କାରଣ ଏବେ ତ ଆଉ ନିକଟବର୍ତ୍ତୀ ଦର୍ଶନ, ସିଂହାସନ ଦର୍ଶନ ନାହିଁ। ଆପଣ ଭିତର କାଠଠୁ ଦର୍ଶନ କରିବା ପାଇଲେ, ଭାଗ୍ୟ ପାଇଲେ, ସେଇଟା ସବୁଠୁ ବଡ଼ ଭାଗ୍ୟର କଥା। ଯଦି କୌଣସି କାରଣବଶତଃ ଭିତର କାଠ ପାଖରୁ ଦର୍ଶନ ନାହିଁ, ଭିତର କାଠ ଦର୍ଶନ ହେଲେ ଆପଣ ବେହେରଣ ଦ୍ୱାର ଦେଇକି ବାହାରିବେ କେଉଁଠି? ମୁକ୍ତିମଣ୍ଡପ ପାଖରେ ଦକ୍ଷିଣ ପଟୁ। ଯଦି ବାହାର କାଠ ପାଖରୁ ଦର୍ଶନ କଲେ, ଉତ୍ତର ଦ୍ୱାର ପଟେ ବାହାରିଲେ ସିଧା ବୁଲିଯିବେ, ଲକ୍ଷ୍ମୀଙ୍କ ମନ୍ଦିର ପାଇଗଲେ, ପଶ୍ଚିମ ଦ୍ୱାର ପହଞ୍ଚିଗଲେ, ଆଉ ଟିକେ ବୁଲିଯିବେ, ବିମଳାଙ୍କ ମନ୍ଦିର ସାମ୍ନା, ପୁରା ଦକ୍ଷିଣ ଦ୍ୱାର ପଟକୁ ପଳେଇ ଆସିବେ। ସେଇଠି ଦେଖିବେ କଳ୍ପବଟ, ସେଠାରେ ସର୍ବମଙ୍ଗଳା, ପଞ୍ଚ ମହାଦେବ, ବଟ ନାରାୟଣ। ସେଇଠି ଗୋଟିଏ ମନ୍ଦିର ଅଛି ଯାହାଙ୍କର ନାମ ହେଉଛି ବରାହ ନାରାୟଣ। ଏଇ ଯେଉଁ ବରାହ ନାରାୟଣଙ୍କ କଥା ଆସେ, ବଢ଼ିଆ କଥା। ଏଠି ଗୋଟିଏ ପଟେ ବରାହଙ୍କ ମୂର୍ତ୍ତି କଳା ମୁଗୁନି ପ୍ରସ୍ତରରେ, ଆଉ ଗୋଟିଏ ପଟେ ନାରାୟଣଙ୍କର ମୂର୍ତ୍ତି। ଇଏ ଉଭୟ ମୂର୍ତ୍ତିର ସମ୍ମିଶ୍ରଣ ସେଠି ଅଛି। କିଏ ସେ ନା ବରାହ ନାରାୟଣ। କେହି କେହି କୁହନ୍ତି ତାକୁ ପୂର୍ବେ କୁହାଯାଉଥିଲା ମଧ୍ୟ ଅମୁହାଁ ଦେଉଳ, ମୁଖ ନଥିଲା ସେ ଦେଉଳର, ଏଭଳି ମଧ୍ୟ ଥିଲା କଥା। କିନ୍ତୁ ପରେ ଛୋଟ ଦ୍ୱାର ଆପଣଙ୍କୁ ଯିବାକୁ ପଡ଼ିବ, ଯାଇକି ସେଠି। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା, ତାଙ୍କ ଉପାସନା କେବେ କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମାନେ ଗୋଟେ ବଢ଼ିଆ କଥା ଅଛି, ସକଲ ତତ୍ତ୍ୱ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତଃ ମନୁଷ୍ୟ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତଃ ମନୁଷ୍ୟ। ଦେବାହା ଅର୍ଥ ଦେବତା ମାନେ ଜାଣନ୍ତି ନାହିଁ, ଜାଣିବାକୁ ପାଆନ୍ତି ନାହିଁ, ସେସବୁ ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। ସେଇଥିପାଇଁ ଯେତେ ଦେବଦେବୀ ଚତୁଃପାର୍ଶ୍ୱରେ ଅଛନ୍ତି, କାହାରି ମନ୍ଦିରର ଶୀର୍ଷରେ ବାନା ଉଡ଼ିବା ଆପଣ ପାଇବେ ନାହିଁ। ପତାକା ପାଉଛନ୍ତି ଆପଣ? ଦେଖିଲେ ଭଲ କି ଭକ୍ତ ତ ଯାଉଛନ୍ତି, ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ଯାଇ ଭିତରକୁ ଦର୍ଶନ, ବଡ଼ ଦେଉଳ ଦେଖୁଛନ୍ତି, ବଡ଼ ଦେଉଳ ଉପରେ ବାନା। ଆଉ ଯେତେ ଚାରିପଟେ ଅଛି ସବୁ, କେଉଁ ମନ୍ଦିରରେ ଆପଣ ଗୋଟିଏ ବାନା ପାଇବେ? କାହିଁ ପାଇବେନି? ପାଇବେନି କାରଣ କ'ଣ? ଏଇଥିପାଇଁ ପାଇବେନି ନା ମହାପ୍ରଭୁ ନିଜେ ହେଉଛନ୍ତି ଇଷ୍ଟ, ଅନ୍ୟମାନେ ସମସ୍ତେ ପାର୍ଶ୍ୱଦ। ଏଥିରୁ ଆପଣ ଭଲ ଭାବରେ ଶିକ୍ଷା ନିଅନ୍ତୁ। ଇଷ୍ଟଙ୍କ ଅନୁଚିନ୍ତା କରିବା, ଇଷ୍ଟ ଭଲ ରହିଲେ କନିଷ୍ଠ ଆପେ ଆପେ ସମସ୍ତେ ଭଲ ରହିବେ। ଅର୍ଥ କ'ଣ? ଆହୁରି ଗୋଟେ ଆମ ସଂସାର ଭିତରକୁ ଚାଲି ଆସନ୍ତୁ, ଆମ ଭୌତିକ ସଂସାର। ଆମ ଘରେ ବାପା ଅଛନ୍ତି, ମା ଅଛନ୍ତି, ବାପା ମା ବୃଦ୍ଧ ବୃଦ୍ଧା। ବାପା ମା ଥିବାରେ ବାପାଙ୍କର ଇଷ୍ଟତ୍ୱ ପ୍ରତିପାଦନ କରାଯାଏ ସ୍ଥାନକୁ ନେଇକି। ମା, ବାପା ନାହାନ୍ତି, ମା ଅଛନ୍ତି, ଯିଏ ବି ବୃଦ୍ଧ ବୃଦ୍ଧା ଅଛନ୍ତି, ଆପଣ ସେମାନଙ୍କୁ ଆଗ ପ୍ରତ୍ୟେକ କଥା ବୁଝନ୍ତୁ। ସେମାନେ ହେଉଛନ୍ତି ଘରର ଇଷ୍ଟ, ଘରର ମୁରବୀ। ଆଗ ତାଙ୍କ ଦର୍ଶନ, ତାଙ୍କ ସେବା, ତାଙ୍କ ଆରାଧନା, ତାଙ୍କ ଖାଇବା ପିଇବା ବୁଝିବା। ବୁଢ଼ା ହେଇଗଲେଣି, ପାଟି ଫୁଟୁନି, ଧୀରେ ଧୀରେ କହୁଛନ୍ତି, ଟିକେ ତାଙ୍କ ପାଖରେ ବସିଯାଆନ୍ତି, ଧୀର ସ୍ୱରରେ ବାପା କ'ଣ ଖାଇଲଣି? ଯଦି ତାଙ୍କୁ ଶୁଭୁନି, ତାଙ୍କୁ ବଡ଼ ପାଟିରେ କୁହନ୍ତୁ ତାଙ୍କ କାନ ପାଖରେ। ଆପଣ ଦେଖିବେ ଗୋଟେ ବର୍ଷ ଯଦି ଦେବତାଙ୍କ ମନ୍ଦିରକୁ ବୁଲୁଛନ୍ତି, ଯଦି ଶନି ମନ୍ଦିରରେ ଯେତେ ଅଭିଷେକ କରୁଛନ୍ତି, ସେ ସବୁର ଫଳ କେବଳ ତାଙ୍କଠାରୁ ଆଶୀର୍ବାଦରେ ପାଇବ। ହାତ ଥର ଥର ହାତରେ ଟିକେ ଯେତେବେଳେ ଏମିତି ହାତ ଉଠେଇକି ଥୋଇଦେବେ ଆପଣଙ୍କ ମୁଣ୍ଡ ଉପରେ, ଭାବି ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କଲେ। କାରଣ ଯେ ପର୍ଯ୍ୟନ୍ତ ଜଣେ ପୁଅର ବାପା ଅଛି, ସେ ପର୍ଯ୍ୟନ୍ତ ତା ଉପରେ କେହି ଜଣେ ଅଛି। ଯେଉଁଦିନ ବାପା ଚାଲିଯାଆନ୍ତି, ସେ ବାପ ଛେଉଣ୍ଡ ବୋଲି କୁହାଯାଏ ଏବଂ ତାର ଦାୟିତ୍ୱ ତା ଉପରକୁ ନିର୍ବାହ କରିବାକୁ ପଡ଼େ। ତେଣୁ ବର୍ଷେ ପର୍ଯ୍ୟନ୍ତ କୌଣସି ସେ ଶୁଭ କାର୍ଯ୍ୟ କରିନଥାଏ। ବର୍ଷିକିଆ ଗଲା ପରେ ସେ କିଛି କରିଥାଏ। ଅନେକ କଥା କାହିଁକି ହୁଏନି, ଆର କଥା ଦର୍ଶନ ଅଲଗା ଅଛି। ତେବେ ଯାହା ହଉ ନା କାହିଁକି, ଆମେ ସେଠି ବରାହ ନାରାୟଣଙ୍କୁ ଦର୍ଶନ ପାଇବା। ସେ ପୁଣି କେତେବେଳେ ଜାଣିଛନ୍ତି? ଆପଣମାନେ ଆଗରୁ ପଢ଼ିଥିବେ "The world where there no old man"। ଗୋଟେ କଥା ମନେ ପଡ଼ିଗଲା କେତେବେଳେ, ହଁ, ପିଲାବେଳେ ମନେ ପଡ଼ି, ନନ୍ ଡିଟେଲରେ ଥିଲା, ଯେଉଁଠିକି ଜଣେ ରାଜା କହିଲେ, ଓଲ୍ଡ ମ୍ୟାନ୍ କେହି ରହିବେନି। ଏମାନେ କରୁଛନ୍ତି କ'ଣ? ଖାଲି ଖାଉଛନ୍ତି, ପିଉଛନ୍ତି, ସମୟ ନଷ୍ଟ କରୁ, ଅନ୍ନ ଧ୍ୱଂସ କରୁଛନ୍ତି, ସେମାନଙ୍କୁ ମାରିଦିଅ। ଜଣେ କୃଷକ, ସେ ତାର ତାକୁ ଦୟା ଆସିଲା, ତା ବାପାଙ୍କୁ ଲୁଚେଇକି ରଖିଲା। ଏମିତି ସମୟ ଆସିଲା ଯେତେବେଳେ ଅନାବୃଷ୍ଟି ହେଲା, ମାନେ ବିହନ ମିଳିଲାନି, ସମସ୍ତେ ଖାଇବା ବିନା ମାନେ ବଡ଼ କଲବଲ ହେଲେ। ଶେଷକୁ ଇଏ ଚିନ୍ତା କଲା ଯେ ଆମେ ଖାଇବା କ'ଣ, ସମସ୍ତେ ତ ମରିବା। ସେ ବୁଢ଼ା ଯିଏ ଲୁଚିକି ରହିଥିଲେ, ସେ କହିଲା, ଆରେ ପୁଅ, କ'ଣ ନା ଖରା ଦିନରେ ବରଫ ତରଳିକି ଆସୁଛି, ତୁ ସେଇ ଜାଗା ଟିକେ ଯା, ମାନେ ବେଉଷଣ କରେ। ଯେତେବେଳେ ସେ ଜାଗାକୁ ତୁ ହଳ ଲଙ୍ଗଳ ସବୁ କାମ କରେ, ତାପରେ ଦେଖିବା। ସେ ଗଲା, କହିଲା, ବାପା, ବର୍ଷା କିଛି ନାହିଁ, ହଳ କରିକି ଲାଭ ନା, ତୁ କରୁନୁ କାହିଁକି? ତୁ ଯା ଦେଖେ। ଗଲା, ହଳ କଲା, ସବୁ ସରିଲା। ଠିକ୍ ବର୍ଷା ଦିନରେ, ମାନେ ଖରା ଦିନରେ ଯେତେବେଳେ ବରଫ ତରଳିକି ଆସିଲା, ସେ ଜାଗାରେ ଜଳ ଆଉ ମଞ୍ଜି ଗୁଡ଼ିକ ସବୁ ଭାସିକି ଆସିଛନ୍ତି। ସେ ଗଲା, ବାସ୍ ବିହନ କିଛି ବୁଣିଦେଲା, ବରଫ ତରଳିକି ସେ ଜାଗାରେ ଆସିଲା, ଫସଲ ହେଇଗଲା। ଏ କଥା ରାଜାଙ୍କୁ ଖବର ଗଲା ଯେ କୁଆଡ଼େ କିଛି ବର୍ଷା ନାହିଁ, କୁଆଡ଼େ କିଛି ନାହିଁ, ଇଏ କେମିତି ହେଲା ନା। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆଜିର କଥା ପ୍ରସଙ୍ଗ ତ ବରାହ ନାରାୟଣଙ୍କ ମୁଣ୍ଡିଆଟେ ମାରି ସାରିଲେଣି ନିଶ୍ଚିତ ଭାବରେ, କିନ୍ତୁ ଏଠି କଥାର ଗୁରୁତ୍ୱ କ'ଣ ମନେ ରଖନ୍ତୁ। ରଜା ଆଗରେ ଆପଣ ସତ କଥା କହିବେ। ରାଜକାର୍ଯ୍ୟରେ ରଜାଙ୍କ ଆଗରେ କେବେ ମିଥ୍ୟା କହିବେ ନାହିଁ। ବେକ କଟିଯାଉ କଟିଯାଉ, କିନ୍ତୁ ସତ କହିକି ଯାଉଛନ୍ତି। ତେଣୁକରି ସେ ସେଇଠି ବାଧ୍ୟ ହୋଇ ସତ କଥା କହିଲେ ଯେ ମୋ ବାପା ଏ ପରାମର୍ଶ ଦେଇଛନ୍ତି। କୁହାଯାଏ ସସମ୍ମାନେ ତାଙ୍କୁ ନେଇକି ଆସିଲେ। ଆଉ ସେଇ ଦିନଠୁ ବୃଦ୍ଧ ବୃଦ୍ଧାଙ୍କର କେତେ ମାନେ ମହତ୍ଵ ରହିଛି ଘରେ, ବୟୋଜ୍ୟେଷ୍ଠମାନଙ୍କର, ବୟସ୍କମାନଙ୍କର, କାରଣ ସେମାନେ ଅନୁଭବୀ। ତେବେ ଏହାର ଅର୍ଥ କ'ଣ ନା ଦୁର୍ଦିନରେ ଯେତେବେଳେ କୌଣସି ସମୟ ଆମ ପାଖକୁ କିଛି ନ ଆସେ, ସେତେବେଳେ ସେ ତାର ମାର୍ଗ ବାହାର କରିଦେଇଥାନ୍ତି। ଠିକ୍ ବରାହ ନାରାୟଣଙ୍କ କଥାରେ ଏ କଥା କହିବାର ଅର୍ଥ, ଲକ୍ଷ୍ମୀ ସେଇଠି ପ୍ରାପ୍ତି ହୁଅନ୍ତି ଯିଏ ମା ବାପାଙ୍କୁ ସମ୍ମାନ କରନ୍ତି। ଧନ ସମ୍ପତ୍ତି, ଅଚଳାଚଳ ସମ୍ପତ୍ତି ପାଇବେ, ପାଇଥାନ୍ତି ମଧ୍ୟ, ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ପ୍ରଥମ କଥା ତ ଲକ୍ଷ୍ମୀ ବରାହ। ଆପଣ ଗୋଟେ ବଢ଼ିଆ କଥା ଦେଖିବେ, ଏ ଯେଉଁ ବରାହ କଥାକୁ ଆସିଲା, ଆମେ ନାରାୟଣ କଥାକୁ ଯିବା। ବରାହ ପ୍ରଥମ କଥା ବ ଦେଖନ୍ତୁ, ବୈତରଣୀ କ୍ଷେତ୍ର, ବିରଜା, ବ୍ରହ୍ମା, ବରାହ, ବୈତରଣୀ। ଏଠି ଚାରି ବର ସମାହାର, ଯିଏକି ଯାଜପୁର ବିରଜା ମଣ୍ଡଳ। ଆଉ ଗୋଟିଏ ବିମଳା ମଣ୍ଡଳ, ଅର୍ଥାତ୍ ଶ୍ରୀକ୍ଷେତ୍ର। ଏଠି କ'ଣ ନା ଆପଣ ଦେଖିବେ ମହାପ୍ରଭୁଙ୍କ ଲୀଳାରେ ବିଦ୍ୟାପତି, ବିଶ୍ୱାବସୁ, ନାଇଁ, ପ୍ରଥମେ ବ୍ରହ୍ମାଙ୍କ ଆଡ଼େ ଆସନ୍ତୁ। ଇଏ ବିଦ୍ୟାପତି, ବିଶ୍ୱାବସୁ, ବ୍ରହ୍ମା, ପ୍ରଥମେ ବ୍ରହ୍ମା, ବିଶ୍ୱାବସୁ, ବିଦ୍ୟାପତି, ବିଶ୍ୱକର୍ମା। ଆଉ ଟିକେ ଯଦି ପୁଣି ଆମେ ଆସିବା, ବ୍ରହ୍ମା, ବିଶ୍ୱକର୍ମା, ବିଶ୍ୱାବସୁ, ବିଦ୍ୟାପତି। ଏଠି ଚାରୋଟି ବର ସମାହାର ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା। କିନ୍ତୁ ଆ ଭିତରେ ଲକ୍ଷ୍ମୀ ବରାହ ଆପଣମାନେ ଦେଖିଛନ୍ତି, ଯଜ୍ଞ ବରାହ, ବରାହ ମହାପ୍ରଭୁଙ୍କର ଏକ ଅବତାର। ସେ ଯେଉଁ ମନ୍ଦିର, ସେଠି ପୁଣି ନାରାୟଣ ଯିଏ ଅଛନ୍ତି, ଇଏ ତ ବରାହଙ୍କ କଥା ଗଲା ଗୋଟିଏ ପଟେ, ନାରାୟଣ ମଧ୍ୟ ଅଛନ୍ତି ସାମ୍ନାରେ। ତାଙ୍କୁ କ'ଣ କୁହାଯାଏ ନା ମଳ ନାରାୟଣ, ଅର୍ଥାତ୍ ମଳ ମାସର ଇଷ୍ଟ। ତସ୍ୟ ସ୍ୱାମୀ ପୁରୁଷୋତ୍ତମ। ଯେଉଁ ମାସଟି ମଳ ମାସ ବା ଅଧିକ ମାସ, ଯେଉଁ ମାସରେ ଆପଣ ଦେଖିବେ କୌଣସି ଶୁଭ କାର୍ଯ୍ୟ କେହି କରନ୍ତି ନାହିଁ, ସେ ମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ମହାପ୍ରଭୁ ତାକୁ ଗ୍ରହଣ କରିନିଅନ୍ତି। ଆଉ ଯେତେବେଳେ ଦୁଇଟି ଆଷାଢ଼ ମାସ ପଡ଼େ, ନବକଳେବର ହୁଅନ୍ତି ମହାପ୍ରଭୁ। ତେଣୁ ପୁରୁଷୋତ୍ତମ ମାସ, ତାଙ୍କୁ ପୁରୁଷୋତ୍ତମ ନାରାୟଣ ବୋଲି କୁହାଯାଏ। ଏବଂ ସେ ମାସଟିକୁ ସମ୍ପୂର୍ଣ୍ଣ ଭାବରେ ପୂଜା ଆରାଧନା ଇତ୍ୟାଦି ବିଶେଷ ଭାବରେ, ଆଉ ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ, ମାନସିକ ମଧ୍ୟ ସେଠାରେ ପୂର୍ଣ୍ଣ ହୋଇଥାଏ। ଆଉ ଦିଅନ୍ତି କିଏ ସେ ନା ମା ଲକ୍ଷ୍ମୀ। ମହାପ୍ରଭୁଙ୍କର ଇଶାରା, ମହାପ୍ରଭୁଙ୍କ ଆରାଧନା କଲା ବେଳକୁ ଲକ୍ଷ୍ମୀ ଦେଇ ଦେଇଥିବେ। ଆଜି ଗୁରୁବାର, ଲକ୍ଷ୍ମୀଙ୍କ ବାର। ଆଜି ଦିନରେ ଆପଣ ବି ମନେ ରଖନ୍ତୁ, ଗୁରୁବାରରେ କେବେ ହେଲେ ଆମିଷ ଖାଇବେ ନାହିଁ, ଖାଆନ୍ତୁ ନାହିଁ। ଯଦି ଧନ ଜନ ଗୋପଲକ୍ଷ୍ମୀ ପାଇବାର ଇଚ୍ଛା ଅଛି, ଗୁରୁବାର ଆମିଷ ପରିତ୍ୟାଗ କରନ୍ତୁ। ବିଶେଷ ଓଡ଼ିଆମାନେ ତ ଖାଆନ୍ତିନି, ତଥାପି ଯାହାର ସକାଳୁ ଠିପି ଖୋଲିଲେ ଜଳଖିଆ, ତାକୁ କ'ଣ କରିବେ? ତାର ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏଗୁଡ଼ାକ ସବୁ ମନେ, କିନ୍ତୁ ତଥାପି ତାକୁ ଟିକେ ମାନିଗଲେ ନିଶ୍ଚିତ ଭାବରେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ପୂର୍ଣ୍ଣମୀ ଏସବୁ କେତେ ଗୁଡ଼ିଏ ଭଲ ଭଲ ଦେବତ୍ର ଦିନ ଯେଉଁ ଆସେ, ଏଥିରେ ଆପଣ ଟିକେ ବାରଣ କରିନିଅନ୍ତୁ। ଆଉ ବିଶେଷ ଭାବରେ ପ୍ରତି ସପ୍ତାହରେ ଗୋଟିଏ ଦିନ ଯେଉଁମାନେ ଆପଣ ମଦ୍ୟପାନ ଏବଂ ଆମିଷାଦି ଭକ୍ଷଣ ଏବଂ ମୈଥୁନ, ନୂଆ ଯୁବପିଢ଼ିମାନଙ୍କର ସେମାନଙ୍କର ଟିକେ କଣ୍ଟ୍ରୋଲ ନଥାଏ, ଯୁବପିଢ଼ି ନୂତନ ବିବାହିତ, ଗୁରୁବାରଟିକୁ ମାନି ନିଅନ୍ତୁ। ଦେଖିବେ ଆପଣଙ୍କ ପାଖରେ ଲକ୍ଷ୍ମୀ ବାରମ୍ବାର କହୁଥିବେ ମୁଁ ଆସିବି, ଆପଣଙ୍କୁ ତ ରହ କିଏ ପଚାରେ। କାରଣ ଆପଣ ଲକ୍ଷ୍ମୀଙ୍କ ପଛରେ ଗୋଡ଼େଇବା ଦରକାର ନାହିଁ, ଲକ୍ଷ୍ମୀ ଆପଣଙ୍କ ପଛରେ ଗୋଡ଼େଇବେ। ଆମେ ଅନାଚାର ରହିବା, ଆମର ଆଚାର ବିଚାର ସଦାଚାର ଏଗୁଡ଼ିକ ସବୁ ରହିବନି। ଦିନ 8ଟା ବେଳକୁ 9ଟା ବେଳକୁ ଦୁଆର ମୁହଁରେ ଗୋବର ପାଣି ପକେଇବା, ଶୋଇଛେ ତ ଶୋଇଛେ, ଆମ ପାଖରେ ଧନ ଜନ ଗୋପଲକ୍ଷ୍ମୀ କୁଆଡ଼େ ଆସିବେ? ହଁ, ଆମେ ଖାଲି ପରିଶ୍ରମ କରୁଥିବା, ବଳଦ ଭଳିଆ ଖଟୁଥିବା, ଖାଇବା ପିଇବା, ଟଏଲେଟ୍ ଯିବା, ସ୍ୱାହା। କିନ୍ତୁ ବାସ୍ତବରେ ଏଠି ବରାହ ନାରାୟଣଙ୍କର ଯେଉଁ କଥା ଆପଣ ଦେଖୁଛନ୍ତି, ସେଠି ପୁଣି ନାରାୟଣ ଅଛନ୍ତି। ନାରାୟଣ ଭିତରେ ଆପଣ ଜାଣିଛନ୍ତି ସତ୍ୟନାରାୟଣ, ଲକ୍ଷ୍ମୀ ନାରାୟଣ, ବରାହ ନାରାୟଣ, ଲକ୍ଷ୍ମୀ ନାରାୟଣ, ଆପଣମାନେ ସତ୍ୟନାରାୟଣ। ଏ ନାରାୟଣଙ୍କ ପ୍ରସଙ୍ଗରେ ମଧ୍ୟ ଆପଣମାନେ ଅନେକ କଥା ଜାଣିଛନ୍ତି। ତେବେ ବରାହ ନାରାୟଣଙ୍କର ଉପାସନାରେ ବରାହ ଯେ କି ସୃଷ୍ଟିକି ରକ୍ଷା କରିବାର ଦାୟିତ୍ୱ ଯେଉଁ ମହାପ୍ରଭୁ ବହନ କରିଥିଲେ, ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ। ଆପଣ ଦେଇଛନ୍ତି ଯେ କ୍ଷିତିରତି ବିପୁଲତରେ ତବ ତିତ୍ସତି ପୃଷ୍ଠମ ଧରଣୀ ଧାରଣ କ୍ଷୀଣ ଗରିଷ୍ଠମ କେଶବ ଦ୍ରୁତ ବରାହ ରୂପ। କେହି କେହି ଶୁକର ରୂପ କହନ୍ତି, କିନ୍ତୁ ଶୁକର ଆଉ ବରାହ ଆ ଭିତରେ ତାରତମ୍ୟ ଅଛି। କ'ଣ? ଗୋଟିଏ ବରାହ ଯେତେବେଳେ ଉତ୍ତ୍ୟକ୍ତ ହୁଏ, ତା ପାଖରେ କୁହାଯାଏ ସିଂହ ବି ପ୍ରବେଶ କରେ ନାହିଁ, ସିଂହ ପ୍ରବେଶ କରେ ନାହିଁ। ଜଙ୍ଗଲର ରାଜା ଯଦିଓ ସିଂହ, କାହିଁକି ନା ତା ପାଖରେ ମାନେ କମ୍ ସେ କମ୍ 4ଟା ସିଂହର ବଳ ତା ପାଖରେ ଆସିଯାଇଥାଏ, ଆଉ ନ ମାରିବା ପର୍ଯ୍ୟନ୍ତ ସେ ଛାଡ଼େନି। ଆପଣ ଦେଖି ବିଶେଷ ଭାବରେ ଗୋଟେ ସ୍ୱତନ୍ତ୍ର ଉଦାହରଣ, କେତେ ଗୋଟେ ଘୁଷୁରୀ ବୁଲୁଛନ୍ତି, ଆପଣ ଦେଖିବେ ବଡ଼ ହୃଷ୍ଟପୃଷ୍ଟ, 10-15 କୁକୁର ତା ପାଖରେ ଗୋଡ଼ଉଥିବେ, ଫରକ ପଡ଼ିବନି, କେହି ଗୋଟେ କାମୁଡ଼ିବେନି। କାହିଁକି କାମୁଡ଼ିବେନି ନା ଯଦି ସେ ରାଗିଗଲା, ସେ ମାନେ ନିଶ୍ଚିତ ଭାବରେ ଗଣ୍ଡ ଛଡ଼ା କୁକୁର ସେ ଶେଷ କରିଦେବ, ସେଟା ସେ ବଞ୍ଚିବେନି। ତେଣୁ ତାକୁ କେହି କାମୁଡ଼ନ୍ତିନି, ଖାଲି କୁକୁର କାମ ଭୁ ଭୁ ହବା ସେ ଭୁକିବେ। କିନ୍ତୁ ସେଇଥିପାଇଁ ମହାପ୍ରଭୁଙ୍କ ଦର୍ଶନ ସିଂହଦ୍ୱାରରେ ଠିଆ ହେଇକି ଆମେ ଏହା କହୁଛି, ବଞ୍ଚିବ ତ ସିଂହ ଭଳି ବଞ୍ଚ, କୁକୁର ଭଳି ବଞ୍ଚନି। କୁକୁର ଭଳି, କୁକୁର ଦର୍ଶନ କ'ଣ କହିଲେ? ଶୋଇଥିବେ ଏକାଠି, ସବୁ ଶୋଇଥିବେ, ନେଗେଟିଭ ଦର୍ଶନ, ପଜିଟିଭ ପଛରେ ଶୋଇଥିବେ 4-6ଟା କୁକୁର, ଆପଣ ଗୋଟେ ରୁଟି ପକେଇଦେବେ, ରୁଟି ତା ଜାଗାରେ ପଡ଼ିଥିବ, ସବୁ କାମୁଡ଼ା କାମୁଡ଼ି ହେବେ, କେହି ଖାଇପାରିବେନି। ଜଣେ ନେଇକି ଯଦି ମୁହଁରେ ପଳେଇଲା, ଆଉ ଜଣେ ସାଙ୍ଗେ ସାଙ୍ଗେ ତାକୁ ମାଡ଼ି ବସିବ। ଏ ଆମମାନେ ବର୍ତ୍ତମାନ ମଣିଷ, ଆମେ ସେଇଆ। ଆମମାନଙ୍କ ଏକମାତ୍ର ଚିନ୍ତା ହେଉଛି ଇଷ୍ଟ ଅନୁଚିନ୍ତା। କେବଳ ନାରାୟଣ ନାମକୁ ଜପ। ଅଜାମିଳ ନାମେ ସେ ମହାପାପୀ, ତରିଗଲା ହରି ନାମକୁ ଜପି। ଅଜାମିଳ କ'ଣ କଲା ଜାଣିନି ନାରାୟଣ, ନାରାୟଣ କ'ଣ, ମୋ ପୁଅକୁ ଡାକୁଛି। ଦେଖିଲା ବେଳକୁ ଯମଦୂତ ଆଉ ବିଷ୍ଣୁଦୂତ ଭିତରେ ଲଢ଼େଇ, ମୁକ୍ତି। ତେଣୁ ପ୍ରାକାରାନ୍ତରେ ମହାପ୍ରଭୁଙ୍କୁ ଯେଉଁମାନେ କେବଳ ଖାଲି ଧ୍ୟାନ, ଆପଣ ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଯେତେ ପାରୁଛନ୍ତି ଉପାସନା କରନ୍ତୁ, ପୂଜା କରନ୍ତୁ, ମାର୍ଗଶିର ମାସଟି ଯାକ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। କିନ୍ତୁ ତାପରେ ହଁ ମହାଲକ୍ଷ୍ମୀଙ୍କ ମାସ, କିନ୍ତୁ ମହାଲକ୍ଷ୍ମୀ କହୁଛନ୍ତି ମୋର ଏ ଉପାସ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ, ନାରାୟଣଙ୍କ ପାଦରେ ମନ ରଖିଥିବୁ। ଆଉ ମହାପ୍ରଭୁ କହନ୍ତି ଲକ୍ଷ୍ମୀଙ୍କୁ ଯେତେ ଉପାସନା କରୁଛ କର, ଯେତେ ପୂଜା କରୁଛ କର, କିନ୍ତୁ ନାରାୟଣଙ୍କୁ ଟିକେ ଭରସା କର, ତାଙ୍କ ପାଦକୁ ଟିକେ ଧ୍ୟାନ କରିଦିଅ। କିଛି ଆବଶ୍ୟକ ନାହିଁ ଉପାସନା ଓ ପୂଜା, କାରଣ ଲକ୍ଷ୍ମୀ ତ ପୂଜା କରୁଛ, ଲକ୍ଷ୍ମୀ ତ ନାରାୟଣଙ୍କ ପୂଜା କରୁଛନ୍ତି। ତେଣୁକରି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ବରାହ, ଲକ୍ଷ୍ମୀ ନୃସିଂହ ବିଭିନ୍ନ କଥା ଆସିଛି, କାରଣ କେବଳ ଉପାସନାର କଥା। ଯେମିତି ଆଉ ଗୋଟିଏ ଦିନ ଅର୍ଥ ଗୋଟିଏ ଦିନ ମାନେ ଆସନ୍ତାକାଲି ଏ ଜ୍ୟେଷ୍ଠ ମାସ ସାବିତ୍ରୀ ଅମାବାସ୍ୟା, ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା, ମା ସାବିତ୍ରୀଙ୍କ ପୂଜା।
ଅର୍ଥ କ'ଣ? ସାବିତ୍ରୀ ଅମାବାସ୍ୟା ଆମେ କାଲି ଆଲୋଚନା କରିବା। ଆମେମାନେ ସମସ୍ତେ ପୂଜା କରୁଛେ ସାବିତ୍ରୀ। କାହିଁକି ପୂଜା କରୁଛେ? ନା ଏଇଥିପାଇଁ ପୂଜା କରୁଛେ, ସାବିତ୍ରୀଙ୍କ ଭଳି ଆମେ ପୂଜା କରିପାରିବା ନାହିଁ। ସାବିତ୍ରୀଙ୍କ ଭଳି ଆରାଧନା କରିବା, ପୂଜା କରିବା, ଯେ କଥାକୁ ଥରେ କରିଛ ବିଶ୍ୱାସ, ନଛାଡ଼ତା ଥିବା ଯାଏଟି ନିଶ୍ୱାସ। ଥରେ ଯଦି ବିଶ୍ୱାସ କରିଦେଇଛ ଗୋଟେ କଥାକୁ, ନିଶ୍ୱାସ ଥିଲା ପର୍ଯ୍ୟନ୍ତ ବିଶ୍ୱାସ କର। ଆଉ ସେ ବିଶ୍ୱାସ କ'ଣ ନା ମହାପ୍ରଭୁ। ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିଛି ଆକଣ୍ଠ ପ୍ରାଣ, କଣ୍ଠାଗ୍ରତ ପ୍ରାଣ ହେଲେ ବଡ଼ ଲୋକ, କେବେ ନ ଛାଡ଼ଇ ନିଜ ବୁଦ୍ଧି ବିବେକ ଟେକ। ବୁଦ୍ଧି ନୁହେଁ, ନିଜ ବିବେକ ଟେକ। ଏ ପଦ ସାମଞ୍ଜସ୍ୟ କଥା ଚଳରେ କୁହାଯାଏ। କେବେ ନ ଛାଡ଼ଇ ନିଜ ବିବେକ ଟେକ। ବିବେକର ଟେକକୁ କଣ୍ଠାଗ୍ରତ ହେଲେ ବି ସେ ବଡ଼ ଲୋକ କେବେ ଛାଡ଼ିବନି। କାହିଁ ଛାଡ଼ିବ? ଆରେ ସିଂହ ବୁଢ଼ା ହେଲେ କ'ଣ ଘାସ ଖାଇବ? ବରଂ ସେ ହାତୀର ରକ୍ତ ପିଇବ। ତେଣୁ ଏଠି ମଣିଷ ସବୁକିଛି କରିପାରିବ, ତା ପାଖରେ ଉପାସନାର ମାର୍ଗ ଅଛି, ପାଖରେ ଦେବଦେବୀ ସମସ୍ତେ ଅଛନ୍ତି। ଅବତାରବାଦକୁ ନେଇକି ଚତୁସନକ ବରାହ ଦ୍ୱିତୀୟ ଭାଗବତୀୟ ଅନୁଚିନ୍ତାରେ ଦ୍ୱିତୀୟ ଅବତାର ବରାହ ଅବତାର। ବାୟୁ, ବହ୍ନି, ବରୁଣ, ବ୍ୟୋମ, ବସୁଧା, ଏ ପଞ୍ଚ ମହାଭୂତକୁ ବରାହଙ୍କ ଦ୍ୱାରା ରକ୍ଷା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ହିରଣ୍ୟାକ୍ଷର ଯେଉଁ ପ୍ରକାର ପ୍ରାଦୁର୍ଭାବ ଥିଲା, ତାର ମସ୍ତିଷ୍କ ବିକୃତ ଥିଲା। ଜବ ଜବ ହୋଇ ଧରମ କେହାନି, ବାଢ଼ଇ ଅସୁର ଅଧମ ଭୀମାନି, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜନ ପୀରା। ଯେତେବେଳେ ଧର୍ମର ହାନି ହୁଏ, ଯେତେବେଳେ ଅଧର୍ମର ପରିପ୍ରକାଶ ହୁଏ, ଯେତେବେଳେ ସାଧୁସନ୍ଥମାନେ ହାହାକାର କରନ୍ତି, ଧରଣୀ କାନ୍ଦେ, ସେତେବେଳେ ମହାପ୍ରଭୁ ନିଜେ ଅବତାର ଧାରଣ କରନ୍ତି। ଦେଖିଲେ ହିରଣ୍ୟାକ୍ଷକୁ ମାରିବା ପାଇଁ କ'ଣ ଦରକାର ନା ମୋତେ ଶୁକର ରୂପ ହେବାକୁ ପଡ଼ିବ, ଯାହାକି ଆପଣ ଦେଖିବେ ବରାହ ରୂପ ଧାରଣ କରିବାକୁ ପଡ଼ିବ। ପଙ୍କରେ ଲୋଟେ, ସେ ପଙ୍କରେ ଲୋଟେ, ପଙ୍କରେ ଯାଇପାରୁଥିବ, ପାଣିରେ ଯାଇପାରୁଥିବ, ପଙ୍କରେ ଅନେକ ସମୟ ରହିପାରୁଥିବ। ତେଣୁ କାହାକୁ ଆପଣ ହେୟ ବି ମନେ କରିପାରିବେନି। ଆପଣ ସେ ବରାହକୁ ପାଖରେ ଦେଖିଲେ ଛିଟା ବାଜିଗଲେ ସେ ଲଟପଟ ହେଉଥିବ, ଘୁଷୁରୀ ଏକଡ଼େ ଘୁଷୁରୀଟା କିରେ ଅପରିଷ୍କାରକୁ ଘୁଷୁରୀ। କିନ୍ତୁ ସବୁଠାରୁ ଯେତେ ଅପରିଷ୍କାର ମଳ ନାମଟି ମଳ ମାସ, ଅଧିକ ମାସ, ସେ ମାସର ଇଷ୍ଟ ନାରାୟଣ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ। ଉପାସନାର ଏକ ସ୍ୱତନ୍ତ୍ର ମାର୍ଗ ଯାହା ବରାହ ନାରାୟଣ। ତେବେ ଦର୍ଶକ ବନ୍ଧୁ, କଥା ତ ଅନେକ, ପୁଣି କେତେବେଳେ। ଆଜି ଆପଣ ଗୋଟିଏ ଭଲ କଥା ମନେ ରଖନ୍ତୁ, ଯେତେ ଦେବଦେବୀ ଗଲେ ଆଜିର ଏକ ସୁନ୍ଦର ମନେ ରଖିବା କଥା। ଆଜି ମନେ କ'ଣ ମନେ ରଖିବା ଆଜି ଦିନରେ, ଆଜି ପାଇଁ ଆଗ ଆପଣ ମନ୍ଦିରକୁ ଯାଉଛନ୍ତି ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଦର୍ଶନ କଲେ ମୁଣ୍ଡିଆ କେମିତି ମାରିବେ କହିଲେ? ଯେଉଁ ମୁଣ୍ଡିଆ ମାରିବା ଦ୍ୱାରା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବେ ଆଉ ଆମର ପ୍ରଣାମ କେବେ ନିଷ୍ଫଳ ହେବ ନାହିଁ। କେମିତି ମନେ ରଖନ୍ତୁ ଆଜି। ସ୍ୱବାମେ ପ୍ରଣମେତ ବିଷ୍ଣୁ, ଦକ୍ଷିଣେ ଶକ୍ତି ଶଙ୍କରଉ, ନମସ୍କାର ଗୁରୋରାଗ୍ରେ ଚାନ୍ୟଥା ନିଷ୍ଫଳ ଭବେତ। କଥାଟି କ'ଣ ଆସିଲା? ଆପଣମାନେ ଯେତେବେଳେ ମନ୍ଦିରକୁ ଯିବେ, ସର୍ବପ୍ରଥମେ ଦେଖିବେ ଯଦି ବିଷ୍ଣୁ ମନ୍ଦିର, ଗରୁଡ଼ଙ୍କ ମନ୍ଦିର, ବୈଷ୍ଣବୀୟ ଯେତେ ମନ୍ଦିର, ଇଏ ସବୁ ମନ୍ଦିରକୁ ଯାଉ ଯାଉ ନିଜର ବାମ ପଟେ ଠିଆ ହେଇକି ମୁଣ୍ଡିଆ ମାରନ୍ତୁ। ନିଜର ବାମ ପଟେ ମୁଣ୍ଡିଆ ମାରିବେ। ଯଦି କେତେବେଳେ ଶିବଙ୍କ ମନ୍ଦିର ବା ଶକ୍ତିଙ୍କ ମନ୍ଦିର, ଶିବ ପାର୍ବତୀ ଲକ୍ଷ୍ମୀ ଯେତେ ଶକ୍ତି ମନ୍ଦିର ଗଲେ, ସେ ସ୍ଥାନରେ କ'ଣ କରିବେ ନା ନିଜର ଡାହାଣ ପଟେ ଠିଆ ହେଇକି ମୁଣ୍ଡିଆ ମାରିବେ। ଅର୍ଥ ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିନାହାନ୍ତି? ଆଉ ଥରେ, ବାମ ପଟେ ନିଜର ଠିଆ ହେଇ ସିଧା ଯାଉଛନ୍ତି, ଏଠି ବୃଷଭ ଅଛନ୍ତି, ବୃଷଭ ମଝିରେ ଅଛନ୍ତି। ଆପଣ ଶିବ ଆଉ ଶକ୍ତିଙ୍କୁ ମୁଣ୍ଡିଆ ମାରିଲେ ନିଜକୁ ଦକ୍ଷିଣ ପାର୍ଶ୍ୱକୁ ଯିବେ। ଆଉ ଯଦି ମହାପ୍ରଭୁଙ୍କ ଜଗନ୍ନାଥ ନାରାୟଣ ଯେ କେହି ମୁଣ୍ଡିଆ ମାରୁଛନ୍ତି, ଆପଣ ବାମ ପାର୍ଶ୍ୱରେ। ସ୍ୱବାମେ ପ୍ରଣମେତ ବିଷ୍ଣୁ, ଦକ୍ଷିଣେ ଶକ୍ତି ଶଙ୍କରଉ, ନମସ୍କାର ଗୁରୋରାଗ୍ରେ। ଗୁରୁଙ୍କ ପାଖକୁ ଯିବେ ଯଦି ସିଧା ଗୁରୁଙ୍କ ଆଗରେ ମୁଣ୍ଡିଆ ମାରିବେ, ସିଧା ମୁଣ୍ଡିଆ ଲମ୍ବ ହେଇ ପଡ଼ିଯିବେ ଗୁରୁଙ୍କ ପାଦ ତଳେ। ଯଦି ଏତିକି ନ କରୁଛନ୍ତି, ଆପଣଙ୍କର ପୂଜା ବା ମୁଣ୍ଡିଆ ମରା ନିଷ୍ଫଳ ଯାଏ ବୋଲି କୁହାଯାଏ। ତେଣୁ ଆପଣ ଯଦି ଏଇ ମାନେ ହିସାବରେ ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁକୁ, ଧନ ଜନ ଗୋପ ଲକ୍ଷ୍ମୀ ଅଚଳା ସମ୍ପତ୍ତି ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। କୁବେର ଠାରୁ ଆହୁରି ଜିଣଇ କୁବେର, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ମାଙ୍କର ଆଶୀର୍ବାଦ ପାଇବେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଏଇଠି କଥାକୁ ସାଙ୍ଗ କରିବା, ସମୟ ହେଇଯାଇଛି। ପୁଣି ଦେଖାହେବା ପୁଣି ପ୍ରାତଃ ସମୟରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆମର ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସେ କଥା ପ୍ରବାହକୁ ଆଗକୁ ଆଗେଇ ନେବେ। ତେବେ ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।